ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 3 ନଭେମ୍ବର, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ରେସନ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରି ଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସକାଳ ଖବରର ଆଗୁଆ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତ ଏବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପିୟୁସି ବିନା ଗାଡ଼ି ଚଲାଇବା ପଡ଼ିବ ମହଙ୍ଗା। ଦଶହରା ପର୍ଯ୍ୟନ୍ତ ତଣ୍ଡ ଗଣିବା ସହ ଜେଲ୍ ଦଣ୍ଡ ଭୋଗି ପାରନ୍ତି ଚାଳକ। ମହଙ୍ଗା ପଡ଼ିବ ବିନା ପଲ୍ୟୁସନ ସାର୍ଟିଫିକେଟରେ ଗାଡ଼ି ଚାଳନା। ତଣ୍ଡ ଗଣିବା ସହ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ବୈଧ ପିୟୁସି ସାର୍ଟିଫିକେଟ ବିନା ରାଜଧାନୀରେ ଏବେ ଗାଡ଼ି ଚଲାଇବା କଷ୍ଟକର ହୋଇଯାଇଛି। ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ସରକାର ଏ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁସାରେ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ପିୟୁସି ବିନା ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା 10,000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ରାଜଧାନୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ସେପ୍ଟେମ୍ବର 19 ପରଠାରୁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଦ୍ୱିତୀୟ ବିଜ୍ଞପ୍ତି ରବିବାର ଜାରି କରାଯାଇଛି। ବିଜ୍ଞପ୍ତି ଅନୁସାରେ ନିୟମ ଉଲ୍ଲଂଘନ କରୁଥିବା ଚାଳକଙ୍କୁ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଅଯୋଗ୍ୟ ଘୋଷଣା କରାଯିବ। ପରିବହନ ବିଭାଗର ୱେବସାଇଟ୍ରେ ଏହି ବିଜ୍ଞପ୍ତି ସମ୍ପର୍କିତ ସମସ୍ତ ତଥ୍ୟ ଅପଲୋଡ କରାଯାଇଛି। ବର୍ତ୍ତମାନ ଏହି ନିୟମ ବଳବତ୍ତର ରହିବ ବୋଲି କହିଛନ୍ତି ସରକାର ପରିବହନ ବିଭାଗର ଜଣେ ବରିଷ୍ଠ ଅଧିକାରୀ। ପରବର୍ତ୍ତୀ ଖବର, ଦୀପାବଳିରେ ହୋଇପାରେ ବର୍ଷା। ଉତ୍ତର ଶ୍ରୀଲଙ୍କାଠାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ଯାଏ ଲମ୍ବିଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ଉପକୂଳ ଓ ଏହାକୁ ଲାଗି ଆଭ୍ୟନ୍ତରୀଣ ଓଡ଼ିଶାର କୋହଲା ପାଗ ଲାଗି ରହିଛି। ଏହି ସହିତ ଦକ୍ଷିଣ ଓଡ଼ିଶା ଓ ଏହାର ନିକଟବର୍ତ୍ତୀ କିଛି ଅଞ୍ଚଳରେ ଆସନ୍ତା 24 ଘଣ୍ଟା ଭିତରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଏଚ୍ ଆର୍ ବିଶ୍ୱାଳ। ତାଙ୍କ କହିବା ଅନୁସାରେ ଆଗାମୀ 24 ଘଣ୍ଟା ଭିତରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହୋଇପାରେ। ସେହିପରି ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ବ୍ୟତୀତ 4, 5, 6 ତାରିଖରେ ମଧ୍ୟ କେତେ କେତେ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି ବୋଲି କହିଛନ୍ତି। ଗତ 24 ଘଣ୍ଟା ଭିତରେ ସାଉଥ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ତେବେ ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଅଧିକ ବର୍ଷା ହୋଇଥିବାର ଜଣାପଡ଼ିଛି। ଏଠାରେ 103.3 ମିଲିମିଟର ବର୍ଷାର ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡକୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ଯଦି ଆପଣମାନେ ବି ଜଣେ ଜଣେ ଇ ଶ୍ରମ କାର୍ଡର ହିତାଧିକାରୀ, ଯଦି ଆପଣମାନେ ବି ଆଗରୁ ଇ ଶ୍ରମ କାର୍ଡ ପଞ୍ଜୀକୃତ କରିଛନ୍ତି, ତ ଆପଣମାନଙ୍କୁ ବି ଏହି ତାରିଖରେ ମିଳିବ 5000 ଟଙ୍କା। ଜାଣନ୍ତୁ କେଉଁ ତାରିଖରେ ମିଳିବ 5000 ଟଙ୍କା ଏବଂ କ'ଣ ରହିଛି ପର୍ଯ୍ୟାୟ। ତ ଦର୍ଶକ ବନ୍ଧୁ, ଯାହା ସରକାରଙ୍କ ତରଫରୁ ବର୍ତ୍ତମାନ ବଡ଼ ଅପଡେଟ୍ ଆସି ପହଞ୍ଚିଛି କି ଯେଉଁ ହିତାଧିକାରୀମାନଙ୍କ ନାମ ଇ ଶ୍ରମ କାର୍ଡ ଲିଷ୍ଟରେ ଅଛି, କେବଳ ସେହିମାନେ ହିଁ ଇ ଶ୍ରମ କାର୍ଡର ହିତାଧିକାରୀ ହୋଇପାରିବେ ଏବଂ କେବଳ ସେହିମାନେ ହିଁ ଇ ଶ୍ରମ କାର୍ଡର ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଇ ଶ୍ରମ କାର୍ଡର ଟଙ୍କା ପାଇବା ପାଇଁ ଥରୁଟିଏ ଚେକ୍ କରି ନିଅନ୍ତୁ କି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି କି ନାହିଁ। ଯଦି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି, ତାହେଲେ ଆପଣମାନେ ଇ ଶ୍ରମ କାର୍ଡର ଟଙ୍କା ଦୀପାବଳି ପରଦିନ ପାଇପାରିବେ। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ ବା ଯେଉଁମାନେ ପୂର୍ବରୁ ପଞ୍ଜୀକୃତ କରିଛନ୍ତି, କେବଳ ସେହିମାନଙ୍କ ପାଇଁ ହିଁ ବର୍ତ୍ତମାନ 5000 ଟଙ୍କା ସରକାର ଘୋଷଣା କରିଛନ୍ତି ଏବଂ ଯେଉଁମାନେ ନୂତନ ହିତାଧିକାରୀ, ସେଇମାନଙ୍କ ପାଇଁ ବର୍ତ୍ତମାନ ସମୟରେ କୌଣସି ବି 5000 ଟଙ୍କା ଆସିବାର ଆଶା ନାହିଁ। ତା ସହିତ ବହୁତ ସାରା ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ଆପ୍ଲାଏ ସୁଦ୍ଧା କରିନାହାନ୍ତି ବା ପଞ୍ଜୀକୃତ କରିନାହାନ୍ତି। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପଞ୍ଜୀକୃତ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ପଞ୍ଜୀକୃତ କରିଦିଅନ୍ତୁ, କାହିଁକିନା ଡିସେମ୍ବର ମାସ ଶେଷ ବେଳକୁ ଇ ଶ୍ରମ କାର୍ଡ଼ର ଆଉ ପଞ୍ଜୀକୃତ ହେବ ନାହିଁ। ପରବର୍ତ୍ତୀ ଖବର, ଦୀପାବଳିରେ ପ୍ରଦୂଷଣ କମ୍ କରିବା ମୂଳ ଲକ୍ଷ୍ୟ ହେବା ଦରକାର, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦୀପାବଳିକୁ ନେଇ ସତର୍କତା କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ସରକାର ଗ୍ରୀନ୍ କ୍ରାକରକୁ ଅନୁମତି ଦେଇଛନ୍ତି। ଏହାକୁ ନିର୍ଦ୍ଦିଷ୍ଟ ସମୟ ପାଇଁ ଅନୁମତି ଦିଆଯାଇଛି। ଅନେକ ସମୟରେ ବାଣ ଅଧିକ ପ୍ରଦୂଷଣ କରିଥାଏ। ସେଥିପାଇଁ ରାଜ୍ୟରେ ଏବେ କରୋନା ସ୍ଥିତି ଲାଗି ରହିଥିବାରୁ ଏବେ ସବୁ ପ୍ରକାର ବାଣକୁ ଫୁଟାଇବା ପାଇଁ ଅନୁମତି ଦିଆଯାଇ ନାହିଁ। ସେଥିପାଇଁ ଗ୍ରୀନ୍ କ୍ରାକରକୁ ଅନୁମତି ଦିଆଯାଇଛି, କାରଣ ଗ୍ରୀନ୍ କ୍ରାକରରେ କମ୍ ପ୍ରଦୂଷଣ ହୋଇଥାଏ। ସରକାରଙ୍କ ନିୟମ ମାନି କମ୍ ସମୟ ବାଣ ଫୁଟାଇବା ଉଚିତ। ପ୍ରଦୂଷଣ କମ୍ କରିବା ମୂଳ ଲକ୍ଷ୍ୟ ରହିବା ଦରକାର ସମସ୍ତଙ୍କର ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି। ଯଦି କେହି ଅମାନିଆ ହୋଇ ଅନ୍ୟ ବାଣ ଫୁଟାଇବେ, ତେବେ ଏହାଦ୍ୱାରା ପ୍ରଦୂଷଣ ବଢ଼ିବ, ଯାହାଦ୍ୱାରା କେବଳ କୋଭିଡ ରୋଗୀଙ୍କ ପାଇଁ ସମସ୍ୟା ନୁହେଁ, ଅନ୍ୟ ରୋଗ ମଧ୍ୟ ଦେଖାଯିବ। ଆଜମା ହେଉ କିମ୍ବା ବିଭିନ୍ନ ଆଲର୍ଜି, ଆଖିର ଆଲର୍ଜି, ଥ୍ରୋଟ୍ ଆଲର୍ଜି ଦେଖାଯିବ। ଏହାଛଡ଼ା ଘରେ ମଧ୍ୟ ଅନେକ ଲୋକ ଏକାଠି ହେବା ଉଚିତ ନୁହେଁ, କାରଣ କୋଭିଡ ଏବେ ବି ସମ୍ପୂର୍ଣ୍ଣ ଯାଇନି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପାଇଁ 190 କୋଟି 26 ଲକ୍ଷ ଟଙ୍କାର ବଳକା ବଜେଟ୍ ଅନୁମୋଦନ ହେଲା। ଶ୍ରୀମନ୍ଦିର ପାଇଁ 190 କୋଟି 26 ଲକ୍ଷ ଟଙ୍କାର ବଳକା ବଜେଟ୍ ଅନୁମୋଦିତ।
ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବଳକା ବଜେଟକୁ ଅନୁମୋଦନ ମିଳିଛି। ଖଣିରୁ 15 କୋଟି, ବ୍ୟାଙ୍କ ଜମା ସୁଧରୁ 37 କୋଟି ଓ ହୁଣ୍ଡିରୁ 6 କୋଟି ଆୟ ହୋଇଛି ବୋଲି କୁହାଯାଇଛି। ସେପଟେ ଖଣିରୁ ଖଣ୍ଡେଲାଇଟ୍ ପଥର ଆମଦାନୀ ପାଇଁ ଓଏମ୍ସି ସହିତ ଶ୍ରୀମନ୍ଦିର ପ୍ରଶାସନ ଚୁକ୍ତି ହେବ। ଖଣିରୁ 70 କୋଟି ଆୟ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ସେହିପରି ପୁରୀ ସହର ଜମିଜମା ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନେଇ ୟୁନିଫର୍ମ ପଲିସିକୁ ସରଳୀକରଣ ନେଇ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ସୂର୍ଯ୍ୟ ମନ୍ଦିର ଦ୍ୱାରରେ ହେବ ରୂପା ଛାଉଣି। ଜଣେ ଦାତାଙ୍କ ଦ୍ୱାରା ରୂପା ଛାଉଣି କରାଯିବ। ସେବାୟତ, ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ଡ୍ରେସ୍ କୋଡ୍ ଲାଗୁ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଦୁଇଗୁଣା ହେବ ପିଏମ୍ କିଷାନର ଟଙ୍କା। 2000 ବଦଳରେ ଏଣିକି ମିଳିବ 4000 ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣ କରିବା ଉପରେ ବିଚାର କରୁଛନ୍ତି। ରିପୋର୍ଟ ମୁତାବକ ହିତାଧିକାରୀ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କାର କିସ୍ତି ମିଳିପାରେ। ଯଦି ଏଇଭଳି ହୁଏ, ତେବେ ଦେଶରେ ଯୋଗ୍ୟ ହିତାଧିକାରୀଙ୍କ ଚାଷୀମାନେ ବର୍ଷକୁ 6000 ଟଙ୍କା ବଦଳରେ 12,000 ଟଙ୍କା ପାଇବେ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏନେଇ ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ଦର୍ଶାଇଛନ୍ତି। ରିପୋର୍ଟରୁ ଜଣାପଡ଼ିଛି ଯେ ବାହାରେ କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂଙ୍କ ନିକଟରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂହ ତୋମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ଏହି ବୈଠକରେ ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣ କରାଯିବା ଉପରେ ଆଲୋଚନା ହୋଇଥିଲା। କିନ୍ତୁ ଏହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଯଦି ଏହିଭଳି ହୁଏ, ତାହେଲେ ଆପଣମାନେ ଆଗାମୀ ସବୁ କିସ୍ତିରେ 2000 ଟଙ୍କା ବଦଳରେ ପିଏମ୍ କିଷାନ ଯୋଜନାରେ ଏକାଥରେ 4000 ଟଙ୍କା ପାଇବେ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ତା ସହିତ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ ପିଏମ୍ କିଷାନ ଯୋଜନାର କେତୋଟି କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିଲେ ଆସିଲା ଖୁସି ଖବର। ପୁଣି କମିଲା ସୁନା ଦର। ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 44,060 ଟଙ୍କା ରହିଛି, ଯାହାକି ଗତକାଲିର ଦର ମଧ୍ୟ 45,060 ଟଙ୍କା ରହିଥିଲା। ଗତକାଲିର ଦରଠୁ ଆଜିର ଦରରେ ସେମିତି କିଛି ଫରକ ଦେଖିବାକୁ ମିଳୁନି। ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ଯଥାକ୍ରମେ 49,050 ଟଙ୍କା ରହିଛି, ଯାହାକି ଗତକାଲିର ଦର ମଧ୍ୟ 49,050 ଟଙ୍କା ଥିଲା। ଗତ 2 ଦିନ ହେଲାଣି ସୁନା ଦରରେ ସେମିତି କିଛି ବି ଫରକ ଦେଖିବାକୁ ମିଳୁନାହିଁ। ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ 1 କିଲୋ ପିଛା 64,400 ଟଙ୍କା ରହିଛି, ଯାହାକି ଗତକାଲିର ଦର 64,600 ଟଙ୍କା ଥିଲା। ଆଜି ଭୁବନେଶ୍ୱର ବଜାରରେ ରୂପାର ଦରରେ 200 ଟଙ୍କାର ହ୍ରାସ ଘଟିଛି 1 କିଲୋ ପିଛା। ପରବର୍ତ୍ତୀ ଖବର, ପିଡିଏସ୍ରୁ ବନ୍ଦ ହେବ କିରୋସିନ। କେବଳ ପେଟ୍ରୋଲ କିମ୍ବା ଡିଜେଲ ନୁହେଁ, କିରୋସିନ କ୍ଷେତ୍ରରେ ମଧ୍ୟ ଭୟଙ୍କର ସଙ୍କଟ ସୃଷ୍ଟି ହେଲାଣି। ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍ରେ ମିଳୁଥିବା କିରାସିନ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଗୋଟିଏ ପଟେ କାର୍ଡ ପିଛା କିରୋସିନ କୋଟା ହ୍ରାସ ପାଉଥିବା ବେଳେ ଅନ୍ୟପଟେ ସବସିଡି କମୁଥିବାରୁ ବର୍ଷକ ଭିତରେ ଲିଟର ପିଛା 17 ଟଙ୍କା ବଢ଼ିଲାଣି କିରୋସିନର ଦର। ସେହିଭଳି ହାରରେ କିରୋସିନ କୋଟା ହ୍ରାସ ହେଉଛି ଓ ଦର ଆଗାମୀ ଦିନମାନଙ୍କରେ ବଢ଼ିବାରେ ଲାଗିଛି। ଦିନରେ ପିଡିଏସ୍ କିରୋସିନ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ଆଶଙ୍କା ବ୍ୟକ୍ତ କରାଯାଉଛି। ରନ୍ଧନ ଗ୍ୟାସ୍ ଦର ଏବେ ଆକାଶ ଛୁଆଁ, ସେହିପରି ଅଘୋଷିତ ବିଦ୍ୟୁତ କାଟ ଲାଗି ରହିଛି। ଏହିଭଳି ସ୍ଥିତି ବିଶେଷ କରି ଗ୍ରାମାଞ୍ଚଳରେ ଉଭୟ ରୋଷେଇ ଓ ଆଲୁଅ ପାଇଁ କିରୋସିନ ଉପରେ ନିର୍ଭରଶୀଳତା ପୁଣି ଥରେ ବଢ଼ିଲାଣି। ମାତ୍ର କିରୋସିନ ଦର କିନ୍ତୁ ଗରିବ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏଣେ ବର୍ଷକ ଭିତରେ ଖାଉଟିଙ୍କ ଖାତାରୁ 300 ମିଲିମିଟର ପାଖାପାଖି କିରୋସିନ କମିଥିବାର ଜଣାପଡ଼ିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଗଲାଣି। କଟକ ଜିଲ୍ଲାରେ କିରୋସିନ ଯୋଗାଣକୁ ନେଇ ବିଚିତ୍ର ବିରଳ ସୃଷ୍ଟି ହୋଇଛି। ଚଳିତ ମାସ ପ୍ରଥମ ସପ୍ତାହରେ ଜିଲ୍ଲାକୁ ନଭେମ୍ବର ଓ ଡିସେମ୍ବର ମାସରେ କିରୋସିନ ଆଲଟମେଣ୍ଟ ସରକାରଙ୍କ ପକ୍ଷରୁ ଆସିଛି। ରିଟେଲରମାନଙ୍କୁ ନଭେମ୍ବର ଓ ଡିସେମ୍ବର ମାସ ପାଇଁ କାର୍ଡ ପିଛା ମୋଟ ମାସକୁ 1 ଲିଟର 325 ମିଲିଲିଟର ହିସାବରେ 2 ଲିଟର 650 ମିଲିଲିଟର କିରୋସିନ ହୋଲସେଲ୍ ପଏଣ୍ଟରୁ ଯୋଗାଣ କରାଯାଇଥାଏ। ମାତ୍ର କାର୍ଡ ପିଛା 2 ମାସରେ 1.5 ଲିଟର ଲେଖାଏଁ 3 ଲିଟର ବାଣ୍ଟିବାକୁ ନିର୍ଦ୍ଦେଶ ରହିଛି। ଏଥିପାଇଁ କିରୋସିନ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀମାନେ ପାଇପାରିବେ ଏହାର ସୁବିଧା। ଜାଣନ୍ତୁ କ'ଣ ରହିଛି ସେହି ସୁବିଧା, କେମିତି ଆପଣମାନେ ପାଇବେ କାଳିଆ ଯୋଜନାରେ 4000 ଟଙ୍କା। ତ ଦର୍ଶକ ବନ୍ଧୁ, ଯାହା ମୁଖ୍ୟମନ୍ତ୍ରୀଙ୍କ ବଡ଼ ଖୁଲାସା ଅନୁସାରେ ଯଦି ଆପଣମାନେ ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ ବା ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି, ତ ଆପଣମାନେ କାଳିଆର ପ୍ରତ୍ୟେକ କିସ୍ତି ଟଙ୍କା ପାଇବେ ଏବଂ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, ତ ଆପଣମାନେ କାଳିଆର କୌଣସି ବି କିସ୍ତି ଟଙ୍କା ପାଇବେ ନାହିଁ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡେଟ୍। ତା ସହିତ ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନେ କି କାଳିଆର ଷଷ୍ଠ କିସ୍ତି ଟଙ୍କା ବା ଗତଥର ପଠାଯାଇଥିବା ନୂଆଖାଇର ଷଷ୍ଠ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ, ଯେଉଁଥିପାଇଁ ସେମାନେ ଭାବୁଛନ୍ତି କି କ'ଣ ଆମ ନାମଟି କାଳିଆ ଲିଷ୍ଟରୁ କଟିଗଲା କି? ତ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେଉଁମାନଙ୍କ ଆକାଉଣ୍ଟକୁ ବି କାଳିଆର ଷଷ୍ଠ କିସ୍ତି ଟଙ୍କା, ନୂଆଖାଇରେ ପଠାଇଥିବା ପଇସା 2000 ଟଙ୍କା ଆସିନାହିଁ, ସେମାନଙ୍କ ପାଇଁ ସପ୍ତମ କିସ୍ତିରେ 4000 ଟଙ୍କା ପଠାଇବାର ବ୍ୟବସ୍ଥା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେଉଁ ଚାଷୀମାନେ କାଳିଆର ଷଷ୍ଠ କିସ୍ତି ନୂଆଖାଇରେ ପଠାଇଥିବା 2000 ଟଙ୍କା ପାଇଛନ୍ତି, ସେମାନଙ୍କ ପାଇଁ ସପ୍ତମ କିସ୍ତିରେ ସେଇ 2000 ଟଙ୍କା ମିଳିବ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ବର୍ତ୍ତମାନ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି, ତା ସହିତ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି ଆମର କେହି ସରକାରୀ ଅଧିକାରୀ ଦେଖିଲେ ନିଶ୍ଚିତ ଭାବରେ ଆପଣମାନଙ୍କର କିଛି ସାହାଯ୍ୟ ହୋଇପାରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର ଲେଟେଷ୍ଟ ଅପଡେଟ୍। ଏଇଭଳି ପ୍ରତ୍ୟେକ ଦିନ ଖବର ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ କୌଣସି ବି ନ୍ୟୁଜ୍ର ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ।